କେବଳ ଦୁଇଟି ଶବ୍ଦ ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅ ସାମ୍ନାରେ ଯାଇକି କହିଦେବେ, ସେ ତୁରନ୍ତ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଯଦି ଆପଣ କେଉଁ ନା କେଉଁ ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଛନ୍ତି, କିନ୍ତୁ ନିଜ ମନ କଥା ତା ଆଗରେ କହିବା ପାଇଁ ଡରୁଛନ୍ତି, ତେବେ ଆଉ ଚିନ୍ତା କରନ୍ତୁ ନାହିଁ, କାହିଁକି ନା ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟେ ବଶୀକରଣ ଉପାୟ ବତେଇବି, ଯାହାକୁ ପ୍ରୟୋଗ କରିବା ମାତ୍ରେ ଆପଣ ନିଜ ପସନ୍ଦର ଯେକୌଣସି ବିବାହିତା ସ୍ତ୍ରୀ ହେଉ ବା ଝିଅକୁ ନିଜ ବଶରେ କରିପାରିବେ, ତାଠାରୁ କିଛି ବି କାମ ହାସଲ କରିପାରିବେ। ତେବେ ଏହି ଉପାୟଟି କୌଣସି ବିଶେଷ ସାମଗ୍ରୀ ଦରକାର ନାହିଁ, କେବଳ ଖଣ୍ଡେ ସାଧା କାଗଜ, ନାଲି କଲର୍ର ପେନ୍ କିମ୍ବା ମାର୍କର ନେଇ ଆସିବେ। ମୁଁ ଯେମିତି ଆଜି ଆପଣମାନଙ୍କୁ ବିଧିଟି ବତେଇଦେବି, ସେହିପରି ପୁରା କରିଦେବେ। ତେବେ ଏଥିପାଇଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କି ଏଇ ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିବେ, ତାହେଲେ ଯାଇ ବୁଝିପାରିବେ ଏଇ ବିଧି କରିବା ଦ୍ୱାରା ଆପଣ କିପରି ଲାଭବାନ ହେବେ। ତେବେ ହୁଏତ ଆପଣ କାହା ସହିତ ରିଲେସନସିପ୍ରେ ଅଛନ୍ତି କିମ୍ବା କାହାକୁ ଏକତରଫା ପ୍ରେମ କରୁଛନ୍ତି, ତେବେ ଦୁଇଟି ଯାକ କେସ୍ରେ ମଧ୍ୟ ଆପଣ ସକ୍ସେସଫୁଲ୍ ହେବେ। କିପରି ହେବେ ମୁଁ ଆପଣଙ୍କୁ ବତେଇବି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପାଇବାକୁ ଯାଇ ଆପଣ ଅନେକ ପ୍ରକାରର ଉପାୟ, ତନ୍ତ୍ର, ମନ୍ତ୍ର, ଟୋନେ ଟୋଟକେ ସବୁ ପ୍ରୟୋଗ କରିସାରିଲେଣି, କିନ୍ତୁ ସଫଳ ହୋଇପାରୁନାହାନ୍ତି। ତେବେ କ'ଣ କରିବେ? ଖଣ୍ଡେ ସାଧା କାଗଜ ଆଣିନେବେ। ପ୍ରଥମେ ଆପଣ ଏଇ କାଗଜ ଉପରେ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ ବଡ଼ ବଡ଼ ଅକ୍ଷରରେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ରୀମା, ଏଠି ପ୍ଲସ୍ ଚିହ୍ନ ଦେବେ, ଏଠାରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ବାପି। ତେବେ ଦେଖିପାରୁଛନ୍ତି, ପ୍ରଥମେ ଏଠାରେ ନାଁ ଲେଖିଦେଇଛି। ତାପରେ କ'ଣ କରିବେ? ଗୋଟେ ଯନ୍ତ୍ର ତିଆରି କରିବା ପାଇଁ ଗୋଟେ ଲମ୍ବାଳିଆ ବକ୍ସଟିଏ ଆଙ୍କିଦେବେ। ଦେଖନ୍ତୁ, ଏହିପରି ବକ୍ସ କଲା ପରେ ଆପଣ ଏହାକୁ ଦୁଇ ଭାଗ କରିଦେବେ। ତାପରେ କ'ଣ କରିବେ? ଆପଣ ଏଇ ଦୁଇଟି ଯାକ ବକ୍ସରେ କ'ଣ ଲେଖିବେ ମୁଁ ଆପଣଙ୍କୁ କହୁଛି। ତେବେ ପ୍ରଥମେ ଏଠାରେ ସେହି ଦୁଇଟି ଶବ୍ଦ ଲେଖିବେ, ଯାହାଦ୍ୱାରା ଆଜି ଆପଣଙ୍କର ଏଇ ବଶୀକରଣଟି ସଫଳ ହେବ। ତେବେ ସେଇ ଦୁଇଟି ଶବ୍ଦ ହେଉଛି ତସ୍ୟମ ବସ୍ଭୋ। ତେବେ ଏହିପରି ଦୁଇଟି ଶବ୍ଦକୁ ଲେଖିଲା ପରେ ଏଠାରେ ଆପଣ କ'ଣ ଲେଖିବେ? ରୀମାର ଘର ଠିକଣା, ସେ କେଉଁଠାରେ ରୁହେ, ତା ଘର ଆଡ୍ରେସଟିକୁ ଏଠାରେ ଲେଖିଦେବେ। ତେବେ ଏତିକି ଲେଖି ସାରିଲା ପରେ ତଳେ ଆପଣ କ'ଣ ଲେଖିବେ? ନିଜ ମନର ଇଚ୍ଛା। ଯଦି ଆପଣ କୌଣସି କାମ ସେ ସ୍ତ୍ରୀ ବା ଝିଅଠାରୁ ହାସଲ କରିବାକୁ ଚାହୁଁଛନ୍ତି, ତେବେ ନିଜ ମନର ସେଇ ଇଚ୍ଛାଟିକୁ ଏଠାରେ ଲେଖିଦେବେ। ଏତିକି ଲେଖି ସାରିଲା ପରେ ଆପଣ କ'ଣ କରିବେ ମୁଁ ଦେଖାଉଛି, କିନ୍ତୁ ପ୍ରଥମେ ଦେଖିନିଅନ୍ତୁ ମୁଁ କ'ଣ ସବୁ ଜିନିଷ ଲେଖିଛି। ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ ନେଇପାରନ୍ତି। ତେବେ ଏତିକି ଜିନିଷ ଲେଖିଲା ପରେ ଏବେ କ'ଣ କରିବେ? କାଗଜକୁ ଆପଣ ସାମ୍ନାରେ ରଖିବେ। ତେବେ ମନେ ରଖିବେ କି ଏଇ ଉପାୟଟିକୁ ଆପଣମାନେ କେବଳ ମଙ୍ଗଳବାର ଦିନ ଦେଖି ପ୍ରୟୋଗ କରିବେ। ମଙ୍ଗଳବାର ଦିନ ଆପଣ କ'ଣ କରିବେ? ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ନେବେ। ଏଇ ଉପାୟଟିକୁ ପୁରା ଭଲ ଭାବରେ ଶୁଦ୍ଧତାର ସହିତ ପ୍ରୟୋଗ କରିନେବେ। ତେବେ ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଦିଗରେ ସେ ସ୍ତ୍ରୀ ବା ଝିଅର ଘର, ସେଇ ଦିଗକୁ ମୁହଁ କରିକି ବସିବେ। ତେବେ ଦେଖନ୍ତୁ, ଏତିକି ଜିନିଷ ଲେଖିଦେଇଛନ୍ତି। ଏବେ କ'ଣ କରିବେ? ପ୍ରଥମ କାମ ହେଉଛି ଏ ସ୍ତ୍ରୀ ବା ଝିଅର ନାଁଟିକୁ ତିନିଥର ଉଚ୍ଚାରଣ କରିବେ। ରୀମା, ରୀମା, ରୀମା ତିନିଥର ପଢ଼ିବା ପରେ ଆପଣ କ'ଣ କରିବେ? 21 ଥର ଏଇ ଦୁଇଟି ଶବ୍ଦକୁ ଉଚ୍ଚାରଣ କରିକି ସିଦ୍ଧ କରିନେବେ। ତସ୍ୟମ ବସ୍ଭୋ, ତସ୍ୟମ ଭସ୍ଭୋ, ଏପରି ଆପଣ 21 ଥର ଉଚ୍ଚାରଣ କରିଦେବେ। ଆଉ ତାପରେ କ'ଣ କରିବେ? ଏଇ କାଗଜଟିକୁ ନିଜ ପକେଟ୍ କିମ୍ବା ପର୍ସରେ ରଖିକି ଆପଣ ଘର ବାହାରକୁ ଯିବେ। ଯେଉଁଠାରେ ସେ ସ୍ତ୍ରୀ ବା ଝିଅର ଘର, ସେ ତା ଘର ପାଖକୁ ଯିବେ କି ସେ ଝିଅ ଯେଉଁଠି ବି ଥାଏ, ଆପଣ ସେଇଠିକି ଯିବେ, ତା ସାମ୍ନାକୁ ଯିବେ ଏବଂ ସାମ୍ନାକୁ ଗଲା ପରେ ଆପଣ କ'ଣ କରିବେ? ତସ୍ୟମ ଭସ୍ଭୋ, କେବଳ ଏଇ ଦୁଇଟି ଶବ୍ଦ ଗୋଟିଏ ଥର କହିଦେଇକି ଚୁପଚାପ ଫେରିଆସିବେ। ଅପେକ୍ଷା କରିବେ 2 ଦିନ। କେବଳ 2 ଦିନ ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ହୋଇଯିବ, ଆପଣଙ୍କର ପ୍ରତ୍ୟେକଟି କଥା ମାନିବାରେ ଲାଗିବ। ଯେଉଁଠାରେ ଯେଉଁ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା, ଦେଖିବେ ସେ ସ୍ତ୍ରୀ ବା ଝିଅ କିପରି ଆପଣଙ୍କୁ ନିଜ ଆଡ଼ୁ ଇସାରା କରି ଡାକିବ। ତେବେ ମନେ ରଖନ୍ତୁ, ଏଇ ବିଧିଟି ମୁଁ ଆପଣଙ୍କୁ କହିଲି ମଙ୍ଗଳବାର ଦିନ କରିବେ। କେଉଁ ସମୟରେ କରିବେ? ଏ ଉପାୟଟିକୁ ଆପଣ ସକାଳ 8ଟାରୁ ଆରମ୍ଭ କରି ସନ୍ଧ୍ୟା 6ଟା ମଧ୍ୟରେ ପ୍ରୟୋଗ କରିପାରିବେ। ଧନ୍ୟବାଦ।